9 ବର୍ଷ ବୟସରେ ତାଙ୍କ ମାଆଙ୍କ ମୃତ୍ୟୁ ହେଇଗଲା। 21 ବର୍ଷ ବୟସରେ ନିଜ ବାପାଙ୍କଠୁ ଅଲଗା ହେଇଗଲେ। 23 ବର୍ଷ ବୟସରେ ଚାକିରିରୁ ବାହାର କରିଦିଆଗଲା। 24 ବର୍ଷ ବୟସରେ ବିଜନେସରେ ଫେଲ୍ ହେଇଗଲେ। 26 ବର୍ଷ ବୟସରେ ତାଙ୍କ ଗାର୍ଲଫ୍ରେଣ୍ଡର ମୃତ୍ୟୁ ହେଇଗଲା। 27 ବର୍ଷ ବୟସରେ ଡିପ୍ରେସନକୁ ଚାଲିଗଲେ। 34 ବର୍ଷ ବୟସରେ ନିର୍ବାଚନ ଲଢ଼ିଲେ, ତାକୁ ହାରିଗଲେ। 45 ବର୍ଷ ବୟସରେ ସିନେଟର ନିର୍ବାଚନ ଲଢ଼ିଲେ, ତାକୁ ମଧ୍ୟ ହାରିଗଲେ। 47 ବର୍ଷ ବୟସରେ ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନ ଲଢ଼ିଲେ, ତାକୁ ମଧ୍ୟ ହାରିଗଲେ। ତାଙ୍କ ଜାଗାରେ ଯଦି ଆଉ କୋଉ ମଣିଷ ଥାନ୍ତା, ତାହେଲେ କେବେଠୁ ହାର ମାନିଥାନ୍ତା ଆଉ ନିଜ ଭାଗ୍ୟକୁ ଦୋଷ ଦେଇଥାନ୍ତା ଯେ ମୋର ଭାଗ୍ୟ ହିଁ ଖରାପ। ହେଲେ ଦୁନିଆରେ ଏମିତି କିଛି ଜିଦ୍ଦି ମଣିଷ ଅଛନ୍ତି, ଯେଉଁମାନେ ନିଜ ଜିଦ୍ଦି ବଳରେ ନିଜ ଭାଗ୍ୟକୁ ବଦଳାଇ ଦେଇଥାନ୍ତି। ସେଇମାନଙ୍କ ମଧ୍ୟରୁ ଏଇ ବ୍ୟକ୍ତି ଜଣକ ଥିଲେ। 51 ବର୍ଷ ବୟସରେ ରାଷ୍ଟ୍ରପତି ନିର୍ବାଚନ ଲଢ଼ିଲେ ଆଉ ଆମେରିକାର 16ତମ ରାଷ୍ଟ୍ରପତି ହେଲେ। ତାଙ୍କୁ ଏଇ ଦୁନିଆ ଆବ୍ରାହମ ଲିଙ୍କନ ନାମରେ ଜାଣୁଛି।
I she's a whore. I know she like it for.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ନୂଆ ଆସିଥିବ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଏକ ସଂଘର୍ଷମୟ କାହାଣୀ ଶୁଣିବା। ସେ ହେଉଛନ୍ତି ଆମେରିକାର 16ତମ ରାଷ୍ଟ୍ରପତି ମିଷ୍ଟର ଆବ୍ରାହମ ଲିଙ୍କନଙ୍କର। ସେ ତାଙ୍କ ଜୀବନ ମଧ୍ୟରେ କ'ଣ କ'ଣ ସବୁ ସଂଘର୍ଷ କରିଛନ୍ତି, କେତେ ବାଧାବିଘ୍ନ ସହିକି ଆସିଛନ୍ତି, ତାହା ଆମେ ଆଜି ଏହି ଭିଡ଼ିଓରେ ଦେଖିବା, ତାଙ୍କ ଜୀବନର ସମ୍ପୂର୍ଣ୍ଣ କାହାଣୀ। ହଁ ଦର୍ଶକ ବନ୍ଧୁ, ଆବ୍ରାହମ ଲିଙ୍କନଙ୍କ ଜନ୍ମ 12 ଫେବୃଆରୀ 1809 ମସିହାରେ ଆମେରିକାର କେଣ୍ଟାକି ରାଜ୍ୟର ହାର୍ଡିନ୍ କାଉଣ୍ଟି ନାମକ ଏକ ସହରରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କ ପିତାଙ୍କ ନାମ ଥିଲା ଥୋମାସ ଲିଙ୍କନ ଆଉ ତାଙ୍କ ମାତାଙ୍କ ନାମ ଥିଲା, ଦର୍ଶକ ବନ୍ଧୁ, ନାନ୍ସି ଲିଙ୍କନ। ହେଲେ ତାଙ୍କ ପରିବାର ବହୁତ ଗରିବ ଥିଲା। ଆବ୍ରାହମ ଲିଙ୍କନଙ୍କ ବାପା ଜଣେ ଚାଷୀ ଥିଲେ ଓ ଚାଷ ସାଙ୍ଗକୁ ସେ ବଢ଼େଇ କାମ କରୁଥିଲେ, ଯାହାକୁ କାର୍ପେଣ୍ଟର ବୋଲି କୁହାଯାଏ। ଆବ୍ରାହମଙ୍କ ଜନ୍ମ ହେବାର 2 ବର୍ଷ ପରେ ସେମାନେ ଯେଉଁଠି ରହୁଥିଲେ, କିଛି ଜମି ବିବାଦ ଯୋଗୁଁ ତାଙ୍କୁ ସେଠୁ ଘର ଛାଡ଼ିବାକୁ ପଡ଼ିଥିଲା। ତାପରେ ସେମାନେ ସେଇ ରହୁଥିବା ଜାଗାଠୁ 13 କିଲୋମିଟର ଦୂରରେ ଏକ ଜାଗାରେ ଯାଇକି ରହିଲେ। ହେଲେ ଦର୍ଶକ ବନ୍ଧୁ, କିଛି ଦିନ ରହିବା ପରେ ସେଠି ମଧ୍ୟ ସେଇ ଜମି ବିବାଦ ଯୋଗୁଁ ତାଙ୍କୁ ସେ ଘର ମଧ୍ୟ ଛାଡ଼ିବାକୁ ପଡ଼ିଥିଲା। ଆଉ ତାପରେ ବର୍ଷ 16 ମସିହାରେ ଲିଙ୍କନ ପରିବାର ଇଣ୍ଡିଆନାର ଓହିଓ ନାମକ ଏକ ନଦୀ ପାଖରେ ଯାଇକିରି ବସତି ସ୍ଥାପନ କଲେ। ସେଠାରେ ଘଞ୍ଚ ଅରଣ୍ୟ ଥିଲା। ସେଇ ଘଞ୍ଚ ଅରଣ୍ୟରେ ସେମାନେ ଚାଷ କାମ ଆରମ୍ଭ କଲେ। ଆବ୍ରାହମକୁ ଯେତେବେଳେ 6 ବର୍ଷ ହେଲା, ତାଙ୍କୁ ସ୍କୁଲକୁ ପଠାଗଲା ପାଠ ପଢ଼ିବା ପାଇଁ। ହେଲେ ଘରର ଆର୍ଥିକ ପରିସ୍ଥିତି ସେତେ ସବଳ ହେଇନଥିବାରୁ ସେଥିପାଇଁ ତାଙ୍କୁ ତାଙ୍କ ପିତାଙ୍କ ସାଥିରେ ବିଲରେ କାମ କରିବାକୁ ମଧ୍ୟ ପଡ଼ିଲା। ଆଉ ତାଙ୍କ ବାପା ମଧ୍ୟ ଚାହୁଁନଥିଲେ କି ଲିଙ୍କନ ପାଠ ପଢ଼ନ୍ତୁ ବୋଲି। ସେଥିପାଇଁ ତାଙ୍କୁ ମଝିରେ ପାଠପଢ଼ା ବନ୍ଦ କରିବାକୁ ମଧ୍ୟ ପଡ଼ିଲା। ହେଲେ ଆବ୍ରାହମ ଲିଙ୍କନଙ୍କର ପାଠପଢ଼ାରେ ବହୁତ ଆଗ୍ରହ ଥିଲା। ତାଙ୍କ ବାପା ତାଙ୍କୁ ତାଗିଦ କଲା ପରେ ମଧ୍ୟ ସେ ନିଜ ସାଙ୍ଗମାନଙ୍କଠୁ ବହି ଆଣିକି, ବହି ମାଗିକି ପଢ଼ୁଥିଲେ। ହେଲେ ଦର୍ଶକ ବନ୍ଧୁ, ସେହି ସମୟରେ ତାଙ୍କ ଜୀବନରେ ସବୁଠୁ ବଡ଼ ଦୁଃଖ ଆସିଥିଲା। ଅକ୍ଟୋବର 5, 1818 ମସିହାରେ ତାଙ୍କର ମାଆଙ୍କର ମୃତ୍ୟୁ ହେଇଗଲା। ମାଆଙ୍କ ମୃତ୍ୟୁ ବେଳକୁ ଆବ୍ରାହମଙ୍କୁ କେବଳ 9 ବର୍ଷ ହେଇଥିଲା। ମାଆଙ୍କ ମୃତ୍ୟୁ ପରେ ପରିବାରର ସବୁଯାକ ବୋଝ ଲିଙ୍କନଙ୍କ ବଡ଼ ଭଉଣୀ ସାରାଙ୍କ ଉପରକୁ ଚାଲିଗଲା। ସାରା ମଧ୍ୟ ସେତେବେଳେ 11 ବର୍ଷ ବୟସର ହେଇଥିଲେ। ପରିବାରର ଏମିତି ପରିସ୍ଥିତିକୁ ଆଖିରେ ଦେଖି ଲିଙ୍କନଙ୍କ ବାପା ଦ୍ୱିତୀୟ ବିବାହ କଲେ। ସେହି ମହିଳାଙ୍କ ନାମ ଥିଲା ସାରା ବୋସ୍ ଜନସନ୍। ତାଙ୍କର ମଧ୍ୟ ଆଗରୁ ତିନି ଜଣ ପିଲାପିଲି ଥିଲେ। ହେଲେ ସେ ଲିଙ୍କନଙ୍କୁ ନିଜ ମା ଠାରୁ ବି ଅଧିକ ସ୍ନେହ ଦେଲେ। ତାଙ୍କ ସାବତ ମା କେବେ ହେଲେ ଲିଙ୍କନଙ୍କୁ ମାର କମି ମେହସୁସ ହେବାକୁ ଦେଲେ ନାହିଁ। ଆଉ ସେ ମଧ୍ୟ ଲିଙ୍କନକୁ ପାଠପଢ଼ାରେ ବହୁତ ସହାୟତା କଲେ, ପାଠ ପଢ଼ିବା ପାଇଁ ଉତ୍ସାହିତ କଲେ। ତା ସାଙ୍ଗକୁ ମଧ୍ୟ ଲିଙ୍କନ ତାଙ୍କ ସାବତ ମାଙ୍କୁ ବହୁତ ମାନୁଥିଲେ। ଆଉ ଦର୍ଶକ ବନ୍ଧୁ, ଯେତେବେଳେ ଲିଙ୍କନ ରାଷ୍ଟ୍ରପତି ହେଇଯାଇଥିଲେ, ଏକ ଇଣ୍ଟରଭ୍ୟୁରେ ମଧ୍ୟ କହିଥିଲେ, ସେ ଆଜି ଯେଉଁ ସୋପାନରେ ଆସି ପହଞ୍ଚିଛନ୍ତି, ତାର ସମ୍ପୂର୍ଣ୍ଣ ଶ୍ରେୟ ତାଙ୍କର ସେଇ ମାଆଙ୍କୁ ହିଁ ଯାଉଛି।
ହେଲେ ଦର୍ଶକ ବନ୍ଧୁ, ଛୋଟବେଳେ କିନ୍ତୁ ତାଙ୍କ ବାପା ତାଙ୍କୁ ଜମା ବି ପାଠ ପଢ଼ିବା ପାଇଁ ଦେଉନଥିଲେ। ସେ ଚାହୁଁନଥିଲେ କି ସେ ପାଠ ପଢ଼ନ୍ତୁ ବୋଲି। ସେଥିପାଇଁ ଲିଙ୍କନ ତାଙ୍କର ଯେଉଁ ପାରିବାରିକ ବ୍ୟବସାୟ ବଢ଼େଇ କାମ ଥିଲା, ସେ ତାକୁ ଶିଖିଥିଲେ। ସେ ସେଥିପାଇଁ ଏକ ତାଙ୍କ ବୁଦ୍ଧି ପ୍ରୟୋଗ କରିକିରି ଏକ ନୌକା ତିଆରି କରି ନୌକା ଚାଳକ ହେଲେ। ତା ସାଥିରେ ମଧ୍ୟ ଲୋକମାନଙ୍କ ବିଲକୁ ଯାଇ କାମ କରିକିରି ନିଜର ଖର୍ଚ୍ଚ ଉଠାଉଥିଲେ। ଏମିତି କିଛି ଦିନ ଗଲା ପରେ ଦର୍ଶକ ବନ୍ଧୁ, ସେ ଏକ ଦୋକାନରେ କାମ କରିବାକୁ ଲାଗିଲେ ଆଉ ସେଠି ତାଙ୍କୁ ପଢ଼ିବାକୁ ମଧ୍ୟ ସୁଯୋଗ ମିଳିଲା। ସେଥିପାଇଁ ସେ ସେଇଠି ନିଜ ସେଲ୍ଫ ଷ୍ଟଡ଼ିରେ ଆଉ କଲେଜ ନ ଯାଇକି ସେଠି ସେ ଲ ପାଠ ପଢ଼ିଲେ। ଲ ପଢ଼ା ସମୟରେ ଦର୍ଶକ ବନ୍ଧୁ, ତାଙ୍କୁ ଜଣାପଡ଼ିଲା କି ସେଇ ନଦୀର ଆରପଟେ ଏକ ରିଟାୟାର୍ଡ଼ ଜଜ୍ ରହୁଛନ୍ତି ଆଉ ସେ ଜଜ୍ଙ୍କ ପାଖରେ ଲର ସବୁ ପୁସ୍ତକ ଅଛି। ତେଣୁକରି ଲିଙ୍କନ ମନସ୍ଥ କଲେ କି ଯେମିତି ହେଲେ ସେ ନଦୀର ଆରପଟକୁ ଯାଇ ସେ ରିଟାୟାର୍ଡ଼ ଜଜ୍କୁ ଅନୁରୋଧ କରିକି ସବୁ ପୁସ୍ତକ ଆଣି ପଢ଼ିବେ ବୋଲି। ହେଲେ ଦର୍ଶକ ବନ୍ଧୁ, ସେହି ସମୟରେ ଥଣ୍ଡା ବହୁତ ପଡ଼ୁଥାଏ। ସେ ଦିନେ ଏମିତି ଆଉ କିଛି ନ ଭାବି ନ ଚିନ୍ତି ନୌକା ନେଇ ବାହାରିଗଲେ ସେପଟକୁ ଯିବା ପାଇଁ। ହେଲେ ଦର୍ଶକ ବନ୍ଧୁ, ହଠାତ୍ ସେଇ ନଦୀ ମଝିରେ ଏକ ବରଫ ଖଣ୍ଡ ମାଡ଼ ହେଲା ନୌକା ସାଥିରେ। ଆଉ ସେଇ ବରଫ ଖଣ୍ଡ ଦେହରେ ଯେତେବେଳେ ନୌକା ମାଡ଼ ହେଲା, ସେତେବେଳେ ନୌକା ଖଣ୍ଡ ବିଖଣ୍ଡିତ ହେଇଗଲା ଦର୍ଶକ ବନ୍ଧୁ। ହେଲେ ଲିଙ୍କନ ସେଠି ବି ହାର ମାନିଲେ ନାହିଁ। ପହଁରି ପହଁରି ନଦୀର ଆରପଟକୁ ଗଲେ ଏବଂ ରିଟାୟାର୍ଡ଼ ଜଜ୍ଙ୍କ ଘରେ ପହଞ୍ଚିଲେ। ରିଟାୟାର୍ଡ଼ ଜଜ୍ ତାଙ୍କର ଏମିତି ପଢ଼ିବା ଆଗ୍ରହ ଦେଖି ସେ ତାଙ୍କୁ ସେହି ଲର ସବୁ ପୁସ୍ତକ ଦେବା ପାଇଁ ରାଜି ହେଇଗଲେ। ହେଲେ ସେହି ସମୟରେ ସେହି ଜଜ୍ଙ୍କ ଘରେ କାମ କରୁଥିବା ଚାକର ଛୁଟିରେ ଥିଲା। ସେଥିପାଇଁ ସେହି ଚାକର ଯେଉଁ ଯେଉଁ ସବୁ କାମ କରୁଥିଲା ଜଜ୍ଙ୍କ ଘରେ, ଲିଙ୍କନକୁ ସେସବୁ କାମ କରିବାକୁ ପଡ଼ିଲା। ହେଲେ ଲିଙ୍କନ ସେଥିରେ ତାଙ୍କର ମନ ଦୁଃଖ ନଥିଲା, କାହିଁକି ନା ଯାହା ହେଉ ତାଙ୍କୁ ସୁଯୋଗ ମିଳିଲା ସେଇ ଲ ପୁସ୍ତକ ପଢ଼ିବା ପାଇଁ, ସେଇଟା ତାଙ୍କ ପାଇଁ ବଡ଼ କଥା ଥିଲା। ସେଥିପାଇଁ ଖୁସିରେ ଖୁସିରେ ସେ ସବୁ କାମ କଲେ ତାଙ୍କ ଘରେ ଗୋଟେ ଚାକର ଯାହା ସବୁ କରେ। ତାଙ୍କ ଘରେ ଯେଉଁ କାମ କରୁଥିଲେ ଦର୍ଶକ ବନ୍ଧୁ ଲିଙ୍କନ ପୁସ୍ତକ ପଢ଼ିବା ପାଇଁ, ସେଥିପାଇଁ ତାଙ୍କୁ କିଛି ପାରିଶ୍ରମିକ ବି ମିଳୁନଥିଲା। କେବଳ ସେଇ ପୁସ୍ତକ ପଢ଼ିବାକୁ ଅଧିକାର ଦିଆଯାଇଥିଲା। ଏମିତି କିଛି ଦିନ ଗଲା ପରେ ଦର୍ଶକ ବନ୍ଧୁ, ଲିଙ୍କନ ଏକ ପୋଷ୍ଟ ମାଷ୍ଟର ବନିଗଲେ। ପୋଷ୍ଟ ମାଷ୍ଟର ବନିବା ପରେ ତାଙ୍କୁ ଲୋକମାନେ ଜାଣିବାକୁ ଲାଗିଲେ, ସମ୍ମାନ ମଧ୍ୟ କରିବାକୁ ଲାଗିଲେ। ତାପରେ ସେଇଟାର ଲୋକମାନଙ୍କର, ସ୍ଥାନୀୟ ବାସିନ୍ଦାମାନଙ୍କର ଅସୁବିଧାକୁ ଦେଖି ଲିଙ୍କନ ରାଜନୀତିରେ ପଶିବେ ବୋଲି ନିଷ୍ପତ୍ତି ନେଲେ। କାହିଁକି ନା ସେତେବେଳେ ଏକ ପ୍ରଥା ଚାଲିଥିଲା, ଯାହାର ନାମ ଥିଲା ଦାସ ପ୍ରଥା ଏବଂ ଏହି ଦାସ ପ୍ରଥାରେ ଲୋକମାନଙ୍କୁ ବହୁତ ହଇରାଣ କରାଯାଉଥିଲା, ଯାହା ତାଙ୍କ ପ୍ରତି ଅନ୍ୟାୟ ହେଉଥିଲା, ଯାହା ଲିଙ୍କନଙ୍କୁ ପସନ୍ଦ ନଥିଲା। ସେଥିପାଇଁ ସେ ରାଜନୀତିରେ ପଶିଲେ ଆଉ ପରିଶେଷରେ ସେ ବିଧାୟକ ନିର୍ବାଚନ ଲଢ଼ିଲେ। ହେଲେ ଦର୍ଶକ ବନ୍ଧୁ, ତାଙ୍କୁ ଶୋଚନୀୟ ପରାସ୍ତ ହେବାକୁ ପଡ଼ିଲା। କେହି ତାଙ୍କର ସାଥ ଦେଲେ ନାହିଁ। ଆଉ ସେହି ସମୟରେ ମଧ୍ୟ ସେ ଯେଉଁ ପୋଷ୍ଟ ମାଷ୍ଟର ଜବ୍ କରୁଥିଲେ, ତାକୁ ମଧ୍ୟ ଛାଡ଼ି ଦେଇଥିଲେ। ସେତିକି ବେଳେ ତାଙ୍କୁ ପଇସାର ମଧ୍ୟ ଘୋର ଅଭାବ ହେଲା। ଆଉ ଦର୍ଶକ ବନ୍ଧୁ, ଆବ୍ରାହମ ଲିଙ୍କନ ତାଙ୍କ ଜୀବନ କାଳ ମଧ୍ୟରେ ସବୁବେଳେ ମହିଳାମାନଙ୍କଠୁ ଦୂରରେ ରହୁଥିଲେ। ହେଲେ 24 ବର୍ଷ ବୟସରେ ରୁଟଲେଜ୍ ନାମକ ଏକ ଝିଅଙ୍କ ସହିତ ତାଙ୍କର ପ୍ରେମ ହୋଇଗଲା। ହେଲେ ଦୁର୍ଭାଗ୍ୟବଶତଃ ଦର୍ଶକ ବନ୍ଧୁ, ରୁଟଲେଜଙ୍କର କିଛି ରୋଗ କାରଣରୁ ତାଙ୍କର ମୃତ୍ୟୁ ହୋଇଗଲା। ତାଙ୍କ ପ୍ରେମିକାଙ୍କର ମୃତ୍ୟୁ ପରେ ଦର୍ଶକ ବନ୍ଧୁ, ଆବ୍ରାହମ ଲିଙ୍କନ ପୁରାପୁରି ଭାଙ୍ଗି ଯାଇଥିଲେ। ନିଜ ମନୋବଳ ସୁଦୃଢ଼ କରିପାରୁନଥିଲେ। ସବୁବେଳେ ଘଣ୍ଟା ଘଣ୍ଟା ଧରି ତାଙ୍କ ପ୍ରେମିକାଙ୍କ କଥା ମନେ ପକାଇ କାନ୍ଦୁଥିଲେ। ଏମିତି ଏକ ସମୟ ଆସିଥିଲା ଦର୍ଶକ ବନ୍ଧୁ, ଆବ୍ରାହମ ଲିଙ୍କନ ଛୁରୀ ଚାକୁଠୁ ଦୂରରେ ରହୁଥିଲେ। କାହିଁକି ନା ତାଙ୍କୁ ଏମିତି ଅନୁଭବ ହେଉଥିଲା କି ଯଦି କେବେ ଛୁରୀ ଚାକୁ ହାତକୁ ଆସେ, କେବେ ବାଉଳାରେ ଯଦି ନିଜକୁ ନିଜ ହତ୍ୟା କରିଦେବେ, ଏମିତି ତାଙ୍କୁ ଡର ଲାଗୁଥିଲା ଦର୍ଶକ ବନ୍ଧୁ। ଏମିତି ତାଙ୍କ ଜୀବନରେ ପରିସ୍ଥିତି ଆସିଥିଲା। ତାପରେ ଦର୍ଶକ ବନ୍ଧୁ, ସେ ଡିପ୍ରେସନକୁ ଚାଲିଗଲେ। ସେତିକି ବେଳେ ଦର୍ଶକ ବନ୍ଧୁ, ତାଙ୍କର ଏକ ସାଙ୍ଗଙ୍କ ସାହାଯ୍ୟ ଦ୍ୱାରା ସେ ଡିପ୍ରେସନରୁ ବାହାରକୁ ଆସିଲେ।
ଓ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ସକ୍ଷମ ହେଲେ। ପୁଣି ଥରେ ଦର୍ଶକ ବନ୍ଧୁ, ସେ ବିଧାୟକ ନିର୍ବାଚନ ଲଢ଼ିଲେ ଆଉ ଏଥର ଜିତିଲେ ମଧ୍ୟ। ବିଧାୟକ ହେବା ପରେ ଦର୍ଶକ ବନ୍ଧୁ, ସେ ଲୋକମାନଙ୍କ ପାଇଁ ଭଲ ଭଲ କାମ କଲେ, ଯାହାଦ୍ୱାରା ଲୋକମାନେ ତାଙ୍କ ପ୍ରତି ପ୍ରଭାବିତ ହେଲେ। ଆଉ ସେତିକି ବେଳେ ଦର୍ଶକ ବନ୍ଧୁ, ଆଉ ତାଙ୍କୁ ମଧ୍ୟ ଆଡ଼ଭୋକେଟ୍ ହେବାର ଲାଇସେନ୍ସ ମିଳିଗଲା। ସେତିକି ବେଳେ ତାଙ୍କ ସହିତ ସାକ୍ଷାତ ହେଲା ସେତେବେଳର ଜଣାଶୁଣା ଓକିଲ ଷ୍ଟିୱାର୍ଡ଼। ସେ ତାଙ୍କ ସହିତ ମିଶି ବହୁତ ସମୟ କାମ କଲେ। ମାନେ ଦୁଇ ଜଣ ମିଶି କାମ କଲେ, ଜଣାଶୁଣା ଓକିଲ ଷ୍ଟିୱାର୍ଡ଼ ଆଉ ଆବ୍ରାହମ ଲିଙ୍କନ। ହେଲେ କିଛି ଦିନ କାମ କରିବା ପରେ ଷ୍ଟିୱାର୍ଡ଼ ଲିଙ୍କନଠୁ ଦୂରେଇ ଗଲେ ଆଉ ଆବ୍ରାହମ ଲିଙ୍କନ ଇଏ ଓକିଲାତିରେ ମଧ୍ୟ ଅସଫଳ ହେଲେ। ଦର୍ଶକ ବନ୍ଧୁ, ଅସଫଳ ହେବାର କାରଣ ହେଉଛି ଆବ୍ରାହମ ଲିଙ୍କନ ଯେଉଁ କେସ୍ ଲଢ଼ୁଥିଲେ, ଲୋକମାନଙ୍କଠୁ ପଇସା ନେଉନଥିଲେ। ଗରିବ ଲୋକମାନଙ୍କଠୁ ତାଙ୍କ ନ୍ୟାୟ ପାଇଁ, ତାଙ୍କ ହକ୍ ପାଇଁ ଲଢ଼ୁଥିଲେ, ତାଙ୍କଠୁ ଆଠଣା ପଇସା ନେଉନଥିଲେ। ସେଥିପାଇଁ ତାଙ୍କୁ ପଇସାର ଘୋର ଅଭାବ ପଡ଼ିଲା ଆଉ ସେ ଓକିଲାତିରେ ମଧ୍ୟ ଅସଫଳ ହେଲେ। ହେଲେ ସେ ସେହି କାମକୁ 20 ବର୍ଷ ପର୍ଯ୍ୟନ୍ତ କଲେ। କାହିଁକି ନା ଦର୍ଶକ ବନ୍ଧୁ, ତାଙ୍କୁ ସେହି କାମରୁ ଆନନ୍ଦ ମିଳୁଥିଲା। ଗରିବ ଲୋକମାନଙ୍କର ସେ ସେବା କରୁଥିଲେ, ସେଇଟା ତାଙ୍କୁ ଖୁସି ଦେଉଥିଲା। ତାପରେ ଦର୍ଶକ ବନ୍ଧୁ, 1842 ମସିହାରେ ସେ ମ୍ୟାରି ନାମକ ଏକ ଝିଅକୁ ବିବାହ କଲେ ଏବଂ ଦର୍ଶକ ବନ୍ଧୁ, 1860 ମସିହାରେ ସେ ଆମେରିକାର ରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚନ ଲଢ଼ିଲେ। ତା ପୂର୍ବରୁ ମଧ୍ୟ ଦର୍ଶକ ବନ୍ଧୁ, ଉପରାଷ୍ଟ୍ରପତି ହେବା ପାଇଁ ନିର୍ବାଚନ ଲଢ଼ିଥିଲେ, ହେଲେ ହାରି ଯାଇଥିଲେ। ହେଲେ ଏଥରିକ ଦର୍ଶକ ବନ୍ଧୁ, ସେ ରାଷ୍ଟ୍ରପତି ପଦବୀ ପାଇଥିଲେ। ଆମେରିକାର 16ତମ ରାଷ୍ଟ୍ରପତି ସେ ହେଇଥିଲେ। ଏଇଟା ଥିଲା ତାଙ୍କ ଜୀବନର ସବୁଠାରୁ ବଡ଼ ସଫଳତା। ଦର୍ଶକ ବନ୍ଧୁ, ଏହି କାହାଣୀରେ ଆପଣମାନେ ଦେଖିଲେ କି ଆବ୍ରାହମ ଲିଙ୍କନ ତାଙ୍କ ଜୀବନରେ କେତେ କ'ଣ ସଂଘର୍ଷ କରିଛନ୍ତି। 51 ବର୍ଷ ବୟସରେ ଦର୍ଶକ ବନ୍ଧୁ, ସେ ରାଷ୍ଟ୍ରପତି ହେଲେ। ମାନେ ତାଙ୍କର ଶେଷ ଅବସ୍ଥା ସମୟରେ ସେ ଆସିକି ରାଷ୍ଟ୍ରପତି ହେଲେ। ଦର୍ଶକ ବନ୍ଧୁ, ହାରିବାର ନାଁ ଧରିଲେ ନାହିଁ। ସେଥିପାଇଁ ଆମକୁ ସଂଘର୍ଷ କରିବାକୁ ପଡ଼ିବ, କେବେ ହେଲେ ହାର ମାନିବାକୁ ପଡ଼ିବନି, ଜିଦ୍ଦି ରହିବାକୁ ପଡ଼ିବ, ଯେମିତି ଆବ୍ରାହମ ଲିଙ୍କନ ଥିଲେ। ତାଙ୍କ ଜିଦ୍ଦି ବଳରେ, କେବଳ ଜିଦ୍ଦି ବଳରେ ହିଁ ସେ ରାଷ୍ଟ୍ରପତି ହେଇପାରିଲେ। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କୁ ପ୍ରେରିତ କରିଥିବ। ଆଉ ଯଦି ଭଲ ଲାଗିଥିବ ଦର୍ଶକ ବନ୍ଧୁ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିପାରିବ। ବନ୍ଧୁ, ମୋତେ ଟିକେ ଏମିତି ସପୋର୍ଟ କରିଚାଲିଥାନ୍ତୁ। ମୁଁ ଏମିତି ଆହୁରି ନୂଆ ନୂଆ ସଂଘର୍ଷମୟ କାହାଣୀ ଆପଣମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ନେଇ ଆସିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଯେମିତି ହେଲେ ଆପଣମାନଙ୍କୁ ଭଲ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ ଉପରେ, ନୂଆ କାହାଣୀ ଉପରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।